ଦାଦା କହନ୍ତି, ମୁଁ କରିକି ଆଣିଛି, ତମେ ଖାଲି ଜେରକ୍ସ ମାର, ଅଭିଜିତ ମଜୁମଦାରକୁ ଜେରକ୍ସ ମାର। ମୁଁ କେବେ ଭାବିନଥିଲି ଯେ ଦାଦାଙ୍କୁ ଏଇ ଏଜ୍ରୁ ଆମେ ଏମିତି ଏତେ କମ୍ ଦିନ ଭିତରେ ଦାଦାଙ୍କୁ ଆମେ ହରେଇ ଦେବୁ। ଆମେ ବହୁତ ଖୁସି ହେଇଯାଇଥିଲୁ ଦାଦା ଫେରି ଆସିବେ। ଦାଦା ଭଲ ହେଇଯାଇଥିଲେ ଅଲମୋଷ୍ଟ। ଗୋଟେ ଗୋଟେ ଗୀତରେ ମୋତେ ଶୋଧିଥିଲେ, ତୁ ଗାଇପାରିବୁନି, ତୋ ଦ୍ୱାରା ହେବନି, ତୁ ପଳା ବାଲେଶ୍ୱର ଯା। ମୁଁ ଯେହେତୁ ରୋମାଣ୍ଟିକ୍ ଗୀତ ଗାଇପାରେ ଆଉ ଡାନ୍ସ ନମ୍ବର ଗୀତ, କମର୍ସିଆଲ ଗୀତ ଗାଇପାରେନି ସେତେବେଳେ ମୋତେ ମାନେ ଗାଳି କରନ୍ତି ଯେ ବିଷ୍ଣୁ, ତୁ ହେବନି ତୋ ଦ୍ୱାରା, ତୁ ଯା ସେ ରୋମାଣ୍ଟିକ୍ ଗୀତ ଗାଇବୁ, ଭଜନ ଗାଇବୁ। ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। ମୁଁ କାଦୁଅ ପିଣ୍ଡୁଳା ଥିଲି, ମୋତେ ଯିଏ ରୂପ ଦେଇଥିଲେ ସେ ହେଲେ ଅଭିଜିତ ମଜୁମଦାର। ମୁଁ ଭଏସ୍ ଅଫ୍ ଓଡ଼ିଶା ପରେ, ଭଏସ୍ ଅଫ୍ ଓଡ଼ିଶା ୱିନର୍ ହେଲା ପରେ ମୋତେ କେହି ଫିଲ୍ମରେ ଚାନ୍ସ ଦେଇନଥିଲେ। ସମସ୍ତଙ୍କ ପାଖକୁ ଯାଏ ସେତେବେଳେ, ଯେମିତି ବଡ଼ ବଡ଼ ସିଙ୍ଗରମାନେ ଯାଆନ୍ତି, ମୁଁ ଯେତିକି ଆସିକି ଇଣ୍ଡଷ୍ଟ୍ରିରେ ଶୁଣିଥିଲି, ମୁଁ ସେମିତି ମୋର ପ୍ରିୟ ସବୁବେଳେ ଥାଆନ୍ତି ନିଜାମ ସାର୍, ସ୍ୱର୍ଗତ ନିଜାମ ସାର୍। ସେ ଯେହେତୁ ତା ପୂର୍ବରୁ ରିଆଲିଟି ଶୋରେ ନିଜାମ ସାର୍ଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି, ସେଠି ଫାଇନାଲିଷ୍ଟ ଥିଲି। ନିଜାମ ସାର୍ ଯେଉଁ ରିଆଲିଟି ଶୋରେ ଥିଲେ, ସେ ରିଆଲିଟି ଶୋରେ ମୁଁ ଫାଇନାଲିଷ୍ଟ ଥିଲି। ତେଣୁ ନିଜାମ ସାର୍ଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା ମୋର। କିନ୍ତୁ ଦାଦାଙ୍କ ସାଙ୍ଗରେ ମୋର ଏତେ ପରିଚିତ, ମୁଁ ଏତେ ପରିଚୟ ନଥିଲା। ଦାଦାଙ୍କୁ ଜାଣିଥିଲି ଜଷ୍ଟ କେତେବେଳେ ମେଲୋଡ଼ିରେ ରିହର୍ସାଲ୍ ହେଲେ କି ପ୍ରୋଗ୍ରାମ୍ ସିଜନ୍ ଆସିଲେ ଦାଦା ଆସନ୍ତି, ଦାଦାଙ୍କର ଉପସ୍ଥିତି, ଦାଦାଙ୍କ ସାଙ୍ଗରେ ପଛରେ ବ୍ୟାକଗ୍ରାଉଣ୍ଡରେ କୋରସ୍ କରିବା, ଏସବୁ ଆମେ କରୁଥିଲୁ। ପ୍ରୋଗ୍ରାମ୍ ଗଲେ ଦାଦା ଜାଣିନଥାନ୍ତି, ଡାକି ଦିଅନ୍ତି କି ସିଙ୍ଗର ଅଛନ୍ତି, ଆସନ୍ତୁ କୋରସ୍ କରିବେ, ଏମିତି ଆମେ ଯାଇକି ଗାଉ। ଦାଦା ମୋତେ ଚିହ୍ନି ନଥିଲେ। ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେବା ପୂର୍ବରୁ ଥରେ ଦାଦାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଏକଥା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ଦାଦା, ମୁଁ ଥରେ କଲ୍ କରିଥିଲି ଯେ କାହାଠୁ କେଉଁ ଜଣଙ୍କଠୁ ନମ୍ବର ପାଇକି ମୋ ନମ୍ବରରେ ମୋବାଇଲରେ ଷ୍ଟୋର୍ କରିକି, ସେତେବେଳେ ଭଏସ୍ ଅଫ୍ ଓଡ଼ିଶା ତରଙ୍ଗରେ ଚାଲିଥାଏ, ତରଙ୍ଗର ସୁଟିଂ ଚାଲିଥାଏ। ସୁଟିଂରେ ଭୋଟିଂ ପାଇଁ ସମସ୍ତଙ୍କୁ ମେସେଜ୍ କରାଯାଏ। ମୋ ମୋବାଇଲରେ ମୁଁ ଯେମିତି ପଠାଏ ସମସ୍ତଙ୍କୁ ଯେ ଭଏସ୍ ଅଫ୍ ଓଡ଼ିଶାରେ ମୁଁ ଅଛି, ମୋ ଗୀତ ଯଦି ଆପଣଙ୍କୁ ଭଲ ଲାଗେ ଆପଣ ମୋତେ ଭୋଟ୍ କରିବେ। ଯେମିତି ମୁଁ ଭଏସ୍ ଅଫ୍ ଓଡ଼ିଶାରେ କହୁଥିଲି, ସେମିତି ମୁଁ ଦାଦାଙ୍କୁ ଦିନେ SMS କରିଥିଲି। ଦାଦା ରିପ୍ଲାଏ ଦେଇଥିଲେ ଫୋନ୍ କରିକି। ତାଙ୍କର ଯେଉଁ ରିପ୍ଲାଏ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ମୋତେ କହିଥିଲେ ଯେ ବିଷ୍ଣୁ, ମୁଁ ତ ତୁମକୁ ଜାଣିନି କି ତୁମ ଗୀତ କେବେ ଶୁଣିନି, ଆଉ ମୁଁ ଦେଖିବି ତୁମ ଗୀତ ଦେଖିବି ଆଉ ତୁମକୁ ଭୋଟ୍ କରିବି। ସେତେବେଳେ ଆମର ପରିଚୟ ହେଇନଥିଲା। ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେଲା ପରେ ଯେତେବେଳେ ନିଜାମ ସାର୍ଙ୍କ ଘରେ ସିଟିଂ ହୁଏ, ମୁଁ ନିଜାମ ସାର୍ଙ୍କର ଅତି ପ୍ରିୟ ଥିଲି। ମୋତେ ହାଡ଼ିଆ ବୋଲି ଡାକନ୍ତି ନିଜାମ ସାର୍। କିଛି ଗୋଟେ କାମ ଥିଲା ମାନେ ହାଡ଼ିଆ କେଉଁଠି ଅଛି ଆସିଯା। ମୁଁ ବହୁତ ପତଳା ଥିଲି ସେତେବେଳେ। ନିଜାମ ସାର୍ ବହୁତ ସ୍ନେହରେ ଡାକନ୍ତି, ଭଲ ପାଇକି ଆମେ ତାଙ୍କ ପାଖରେ ବସୁ। ସିଏ ଦାଦାଙ୍କୁ କହିଥିଲେ ଯେ ବିଷ୍ଣୁମୋହନ କବି ବୋଲି ଗୋଟେ ନୂଆ ସିଙ୍ଗରଟା ଆସିଛି, ତାକୁ ଗୀତରେ ନିଅନ୍ତୁ, ସିନେମାରେ ନିଅନ୍ତୁ, ତା ଭଏସଟା ଆପଣଙ୍କୁ ପସନ୍ଦ ହେବ। ତେଣୁ ଯେତେବେଳେ ଦାଦାଙ୍କ ସାଙ୍ଗରେ ପ୍ରଥମ ମିଟ୍ କରେ, ସେ ମିଟ୍ ନିଜାମ ସାର୍ ମୋତେ କରାଇଥିଲେ ଦାଦାଙ୍କ ସାଙ୍ଗରେ। ଦାଦା ମୋତେ କହିଲେ, ଆରେ ହେ, ମୁଁ ତୋର ଗୀତ ଦେଖିଛି ଭଏସ୍ ଅଫ୍ ଓଡ଼ିଶାରେ, ଆଉ ଶାନ ଭଳିଆ ତୁ ଗାଉ, ଷ୍ଟାଇଲିଶ ଟୋକା। ଏମିତି ଦାଦା ଯେମିତି ପ୍ରେଜ୍ କରନ୍ତି ସମସ୍ତଙ୍କୁ, ସବୁ ସିଙ୍ଗରମାନଙ୍କୁ ଦାଦା ଏମିତି, ଆପଣମାନେ ଯେତେବେଳେ ନୂଆ କରି ଦାଦାଙ୍କ ସାଙ୍ଗରେ ମିଶିବେ ବହୁତ ପ୍ରେଜ୍ କରିବେ, ବହୁତ ଭଲ ପାଇବା, ସ୍ନେହ, ଆଦର ସାଙ୍ଗରେ ଦାଦା ମିଶନ୍ତି। ତେଣୁ ସେଇ ଯେଉଁ ବଣ୍ଡିଙ୍ଗଟା ଷ୍ଟାର୍ଟ ହେଇଥିଲା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମାରେ ମୋତେ ନେଲେ। ପ୍ରଥମ ସିନେମା, ମୁଁ ଆଗରୁ କୌଣସି ସିନେମାରେ ଗାଇନଥିଲି, ପ୍ରଥମେ ଗାଇଲି ଟଙ୍କା ତୋତେ ସଲାମ। ସେତେବେଳେ BM studio, ମାନୁଦା ଥିଲେ ରେକର୍ଡ଼ିଷ୍ଟ। ମାନୁଦା ଚାଲିଗଲେଣି, ପୁରୁଣା ରେକର୍ଡ଼ିଷ୍ଟ, ଭେଟରାନ୍ ମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ସେ। ଶକ୍ତି ଭାଇ ସେତେବେଳେ MRR ଷ୍ଟୁଡ଼ିଓର ଶକ୍ତି ଭାଇ ସେତେବେଳେ BM ଷ୍ଟୁଡ଼ିଓରେ ଥାନ୍ତି। MRR studio ତିଆରି ହେଇନଥାଏ ସେତେବେଳେ, ମୋର BM studio recording ହେଲା। ବହୁତ ଦାଦା ଗାଇଡ଼ କରନ୍ତି। ଦାଦାଙ୍କର ରେକର୍ଡ଼ିଂ ମୋ ଜୀବନର ଗୋଟେ ସ୍ମୃତି ଯେ ଦାଦା ଏତେ ସୁନ୍ଦର ରେକର୍ଡ଼ିଂ ଟେକ୍ ନିଅନ୍ତି।
ଯେକୌଣସି ଗୋଟେ ସାଧାରଣ ସିଙ୍ଗର, ଗୋଟେ ନୂଆ ସିଙ୍ଗର ଆରାମସେ ଗାଇଦେବେ, ଆରାମସେ। ଆଉ ସେଇ ଯେଉଁ ଅନୁଭୂତି, ମୁଁ ଯେତେବେଳେ ମୁଁ ତ ନୂଆ ଗାଉଥିଲି, ସେତେବେଳେ ଏତେ ଅଭିଜ୍ଞତା ନଥିଲା, ବାରମ୍ବାର ଟେକ୍ ହୁଏ। ଦାଦା କେବେ ଇରିଟେଟ୍ ହେଇନାହାନ୍ତି। ଇରିଟେଟ୍ ହେଇଛନ୍ତି କେବେ? ଯେବେ ମୁଁ ପ୍ରଫେସନାଲ୍ ସିଙ୍ଗର ହେଲି, ବହୁତ ଏକ୍ସପିରିଏନ୍ସ ପରେ, ବହୁତ ଗୀତ ପପୁଲାର ହେଲା ପରେ ବହୁତ ଥର ମୋତେ ଗାଳି ବି ଦେଇଛନ୍ତି। ଆଉ ଦାଦା ଗାଇଡ଼ କରନ୍ତି ପୁରା, କେମିତି ମାଇକ୍ରୋଫୋନ୍ ସେଟିଂ ହେବ, କେତେ ଦୂରରୁ ଭଏସ୍ ଗାଇବେ, ଆଉ ଭଏସ୍ର ଉଚ୍ଚାରଣ କେମିତି କରିବେ, ଦାଦା ପୁରା। ଆଉ ଦାଦାଙ୍କର ମ୍ୟୁଜିକ୍ କମ୍ପୋଜିସନରେ ଗାଇଲେ ବହୁତ ଜଣ ଭାବନ୍ତି ଯେ ଆମେ କିଛି କାମଦାମ କରିଦେବା, ହରକତ କରିଦେବା, କିନ୍ତୁ ଦାଦାଙ୍କର ଆବଶ୍ୟକ ପଡ଼େନି। ଦାଦା କହନ୍ତି, ମୁଁ କରିକି ଆଣିଛି, ତମେ ଖାଲି ଜେରକ୍ସ ମାର, ଅଭିଜିତ ମଜୁମଦାରକୁ ଜେରକ୍ସ ମାର। ତେଣୁ ଦାଦାଙ୍କର ଗୀତରେ କିଛି କରିବା ପାଇଁ ପଡ଼େନି। ସେ ଅଲରେଡ଼ି ତାଙ୍କ କମ୍ପୋଜିସନ୍ ସେ ହିଟ୍ କରିଦେଇଥାନ୍ତି। ସେ ଭାବି ଦେଇଥାନ୍ତି ଯେ ଏଇ ଗୀତ ବିଷ୍ଣୁ ଭଏସ୍ରେ ଭଲ ଲାଗିବ, ଏଇ ଗୀତ ତାରିଖ ଭଏସ୍ରେ ଭଲ ଲାଗିବ, ଏଇ ଗୀତ ସତ୍ୟଜିତ ଭଏସ୍ରେ ଭଲ ଲାଗିବ, ସେ ଭାବି ଦେଇଥାନ୍ତି। ତେଣୁ ଦାଦାଙ୍କ ପାଖରେ ବ୍ୟାକ୍ ଟୁ ବ୍ୟାକ୍। ତାପରେ ଟଙ୍କା ତୋତେ ସଲାମ ବହୁତ ଦିନ ପରେ ରିଲିଜ୍ ହେଲା। ବହୁତ ଥର ଦାଦା ଆସି ମୋତେ ଆଶ୍ୱାସନା ଦିଅନ୍ତି, ବିଷ୍ଣୁ, ଫାଷ୍ଟ ଫିଲ୍ମ ତ ରିଲିଜ୍ ହେଇନି ନା, ହଉ ହବ, ବ୍ୟସ୍ତ ହନି। ପୁଣି ବ୍ୟାକ୍ ଟୁ ବ୍ୟାକ୍ ମୋତେ ରୁଦ୍ର ଦେଲେ। ରୁଦ୍ର ପରେ ତାପରେ ଆସିଲା ଆମେ ତ ଟୋକା ଷଣ୍ଢ ମାର୍କା ଆସିଲା। ଏମିତି ହଉ ହଉ ଯେବେ ତରଙ୍ଗର ସିନେମା ଆସିଲା, ଇଶ୍କ ତୁ ହି ତୁ, ତରଙ୍ଗ ପ୍ରଡକ୍ସନର ପ୍ରଥମ ସିନେମା, ସେତେବେଳେ ଆମର ଏମିତି ସବୁବେଳେ ସିଟିଂ ହୁଏ, ଦାଦା ବସନ୍ତି। ଆଉ ମୁଁ ଦେଖିଛି, ମୁଁ ଆଗରୁ କାହାକୁ ଦେଖିନି ଯେ କମ୍ପୋଜିସନରେ ଷ୍ଟାଫ୍ ନୋଟେସନ୍ କରିକି କମ୍ପୋଜିସନ୍ କରିବା। ଆଉ ଦାଦା ସେ ଜଣେ ଲୋକ, ବହୁ ଜଣ କରନ୍ତି, କିନ୍ତୁ ମୁଁ ରେକର୍ଡ଼ିଂ ଟାଇମ୍ରେ କାହାକୁ ଦେଖିନି। କିନ୍ତୁ ଦାଦା ଟ୍ରାକ୍ ତିଆରି କରନ୍ତି, ପିକୁ ହେଇକି ବସେଇକି ଟ୍ରାକ୍ କରନ୍ତି, ପିକୁ ରଥ ଭାଇଙ୍କୁ ସାଙ୍ଗରେ ଟ୍ରାକ୍ କରନ୍ତି, ମୁଁ ଦେଖିଛି। ଷ୍ଟାଫ୍ ନୋଟେସନ୍ ହେବ, ଦାଦା ଟ୍ରାକ୍ ତିଆରି କରିବେ। ଆଉ ବହୁତ କିଛି ଶିଖିବା ପାଇଁ ମିଳେ ଦାଦାଙ୍କ ପାଖରୁ। ସେ ଗୋଟେ ଦାଦା ନିଜେ ଜଣେ ସ୍କୁଲ, ନିଜେ ଜଣେ ଏକାଡେମୀ। ତାଙ୍କ ପାଖରୁ ବହୁ ଜଣ, ଯେହେତୁ ସେ କମର୍ସିଆଲି ବହୁତ ଟପ୍ରେ ଥିଲେ, ବହୁତ ଲୋକଙ୍କର ଭାବନା ଥିବ ଯେ କିଛି ଜାଣିନଥିବ ମେ ବି, ସେମିତି ରଫ୍ ଟଫ୍ ଗୀତ କରନ୍ତି, ବାଳୁଙ୍ଗା ଟୋକା ଗୀତ କରନ୍ତି। କିନ୍ତୁ ମୁଁ କହିବି ଦାଦାଙ୍କର ଯେଉଁ ନଲେଜ ଥିଲା, ଯେଉଁ ସେନ୍ସ ଥିଲା, କର୍ଡ଼ ଚାର୍ଟ କରିବା, ଷ୍ଟାଫ୍ ନୋଟେସନ୍ କରିବା, ଏଇଟା କାହା କାହା ପାଖରେ ମୁଁ କେବେ ଦେଖିନି। ଫ୍ରେମ୍ କରିକି ଗୀତ ତିଆରି କରିବା, ଆଉ ସେସବୁ ଜିନିଷ ଆମେମାନେ ଶିଖିଛୁ ଦାଦାଙ୍କ ପାଖରୁ। ସିଟିଂରେ ବସିଲେ ଦାଦା ଚାର୍ଟ କରନ୍ତି, ତାଙ୍କର ଯେଉଁ ଛୋଟିଆ କିବୋର୍ଡ଼ଟା ଥାଏ, ସେ କିବୋର୍ଡ଼ର ସ୍କେଲ୍ ଦେଇକି କର୍ଡ଼ କରି ଆଗେ ଦାରେନାରେ କରିକି ଟ୍ୟୁନ୍ ହେବ। ନିର୍ମଳ ନାୟକ ମାମା ନ ଆସିଲେ ଗୀତ ହେବନି। ନିର୍ମଳ ମାମା ଆସନ୍ତି, ଗୀତ ହୁଏ। ଆଉ ଯେଉଁ ସ୍ମୃତି ଇଶ୍କ ତୁ ହି ତୁ ବେଳକୁ ହେଲା, ଇଶ୍କ ତୁ ହି ତୁରେ ଦାଦା ତାପସ ସରଗରିଆ ସାର୍ ଥାନ୍ତି, ରଞ୍ଜନ ସାର୍ ଥାନ୍ତି, ଦେବୀଦତ୍ତ ମହାନ୍ତି ସାର୍ ଥାନ୍ତି। ଗୀତ କମ୍ପୋଜିସନ୍ ହେବ, ଦାଦା ତା ପୂର୍ବରୁ ବହୁତ ଗୀତ ଶୁଣନ୍ତି। ଦାଦା ଗୋଟେ ଗୁଡ୍ ଲିସନର। ସେ ଆଗେ ମୋତେ ସବୁବେଳେ କହନ୍ତି, ମୋତେ ବି ସେତେବେଳେ ମୁଁ ପାଖାପାଖି ଥାଏ, ଯେତେବେଳେ ପ୍ରଥମ ଇଶ୍କ ତୁ ହି ତୁର ଗୋଟେ ଟ୍ରେଣ୍ଡ ଚେଞ୍ଜିଂ କରେ, ଟ୍ରେଣ୍ଡକୁ ଚେଞ୍ଜ କଲା ଭଳିଆ ଗୋଟେ, he's a trend changer also. ଦାଦାଙ୍କର କମ୍ପୋଜିସନ୍ ବହୁତ ଲୋକ ଶୁଣିଥିବେ, କାହିଁକିନା ବାଳୁଗାଁ ଟୋକା ସୁପରହିଟ୍ ସେତେବେଳକୁ, ତାପରେ ଆମେ ତ ଟୋକା ଷଣ୍ଢ ମାର୍କା ସୁପରହିଟ୍, ଇଶ୍କ ତୁ ହି ତୁ ତାପରେ ଯେଉଁ ଆସିଲା, ଯେଉଁ ହାଇଟ୍କୁ ଗଲା, ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ହାଇଟ୍କୁ ସେ ଗୀତ ନେଲା, ତା ପାଇଁ ବହୁତ ଦାଦା ପରିଶ୍ରମ କରିଛନ୍ତି। ଚାରିଟା ପାଞ୍ଚଟା ଢୋଲକ ନେଇକି ଫ୍ରେମ୍ କରିବା, ବାବୁଦାଙ୍କୁ ନେଇକି ଆକୋଷ୍ଟିକ୍ ରିଦିମ୍ କରିବା, ବାବୁଦାଙ୍କର ଡ୍ରମ୍ସର ମାନେ ପ୍ରୋଗ୍ରାମିଂ କରିବା, ନିର୍ମଳ ମାମାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ବସିବା, ଆଉ ସବୁଥିରେ ମୁଁ ସାକ୍ଷୀ ଥିଲି। ମୁଁ ବସେ ସବୁବେଳେ, ବିଷ୍ଣୁ କେଉଁଠି ଅଛୁ ଆସିଯା, କେତେବେଳେ କବି କେଉଁଠି ଅଛୁ ଆସିଯା, ବିଷ୍ଣୁ କେଉଁଠି ଅଛୁ ଆସିଯା, ଧନ କେଉଁଠି ଅଛୁ ଆସିଯା। ଏଇ ଯେଉଁ ଭଲ ପାଇବାର ଡାକ ଆଉ କାହା ପାଖରେ ମିଳିବ? ଏଇ ଯେଉଁ ସ୍ନେହ, ଏଇ ଯେଉଁ ସ୍ନେହ ଭରା କଥା, ମୁଁ କେବେ ଭାବିନଥିଲି ଯେ ଦାଦାଙ୍କୁ ଏଇ ଏଜ୍ରୁ ଆମେ ଏମିତି ଏତେ କମ୍ ଦିନ ଭିତରେ ଦାଦାଙ୍କୁ ଆମେ ହରେଇ ଦେବୁ। ଆମେ ବହୁତ ଖୁସି ହେଇଯାଇଥିଲୁ ଦାଦା ଫେରି ଆସିବେ, ଦାଦା ଭଲ ହେଇଯାଇଥିଲେ ଅଲମୋଷ୍ଟ। ଆମେ ବହୁତ ଆଶାବାଦୀ ଥିଲୁ ଦାଦା ଫେରିବେ, ପୁଣି ମ୍ୟୁଜିକ୍ କରିବେ। ବିଧିର ବିଧାନ, ଭଗବାନ ତାକୁ ଫେରେଇଲେନି। କିନ୍ତୁ ଏତିକି କଷ୍ଟ ଲାଗୁଛି ଯେ ସେଇ ଯେଉଁ ଏଇଟା ବିଷ୍ଣୁ ଗାଇବ, ଏଇଟା ସ୍ୱୟଂ ଗାଇବ, ଏଇଟା ତାରିଖ ଗାଇବ, ଯେଉଁ ବାଣ୍ଟିକି ଦବାର ଯେଉଁ କଳାଟା ଓଡ଼ିଶାରେ କୌଣସି ମ୍ୟୁଜିକ୍ ଡାଇରେକ୍ଟର ପାଖରେ ନାହିଁ, କୌଣସି ମ୍ୟୁଜିକ୍ ଡାଇରେକ୍ଟର ପାଖରେ ନାହିଁ ବାଣ୍ଟିକି ଦେବା। ମୁଁ ତ ବହୁତ ଦିନ ପରେ ଦାଦାଙ୍କର ପାଖାପାଖି 7ଟା 8ଟା ଫିଲ୍ମ ଗାଇଲା ପରେ ମୁଁ ଅଲଗା ଲୋକମାନେ ମୋତେ ଡାକିଲେ, ଅଲଗା ମ୍ୟୁଜିକ୍ ଡିରେକ୍ଟର ମାନେ ଡାକିଲେ, ଗ୍ରେଟ୍ ପର୍ସନାଲିଟି ମାନେ ଡାକିଲେ, କିନ୍ତୁ କେହି ଜାଣିନଥିଲେ ତା ଭିତରେ ଦାଦା ମୋତେ ଏତେ ଗୀତ ଦେଇ ଦେଇଛନ୍ତି ବୋଲି। ମନ ଜାଣିକି, "ବିଷ୍ଣୁ, ତୁ ଏମିତି ଟ୍ରାଏ କର।" ଗୋଟେ ଗୋଟେ ଗୀତରେ ମୋତେ ଶୋଧିଥିଲେ, "ତୁ ଗାଇପାରିବୁନି, ତୋ ଦ୍ୱାରା ହେବନି, ତୁ ପଳା ବାଲେଶ୍ୱର ଯା," ଏମିତି କହିବେ। "ତୁ ବାଲେଶ୍ୱରିଆ, ତୋର ସବୁବେଳେ ଉଚ୍ଚାରଣ ଭୁଲ ହେଉଛି।" ଆଉ ମୁଁ ମୋର ତ୍ରୁଟି ହୁଏ ଉଚ୍ଚାରଣ ଜନିତ, ମୋତେ ସବୁ ସଂଶୋଧନ କରନ୍ତି। ଗାଇଲା ବେଳେ ଶୋଧିକି ଟେକ୍ ନିଅନ୍ତି। କାହାକୁ କ'ଣ କହିଥିବେ ମୁଁ ଜାଣିନି, ମୋତେ ଗାଳି କରନ୍ତି ଦାଦା। ମୁଁ ଯେହେତୁ ରୋମାଣ୍ଟିକ୍ ଗୀତ ଗାଇପାରେ ଆଉ ଡାନ୍ସ ନମ୍ବର ଗୀତ, କମର୍ସିଆଲ ଗୀତ ଗାଇପାରେନି ସେତେବେଳେ, ମୋତେ ମାନେ ଗାଳି କରନ୍ତି ଯେ "ବିଷ୍ଣୁ, ତୁ ହେବନି ତୋ ଦ୍ୱାରା, ତୁ ଯା ସେ ରୋମାଣ୍ଟିକ୍ ଗୀତ ଗାଇବୁ, ଭଜନ ଗାଇବୁ।" ଏମିତି ଗାଳି କରିକି ଦାଦା ଟେକି ନିଅନ୍ତି। ସେଇ ଯେଉଁ ନିଜର ପଣିଆ, ସେ ଯେଉଁ ଭଲ ପାଇକି ଗୀତ କମ୍ପୋଜିସନ୍ କରିବା, ସେଇଟା ଆଉ କାହା ପାଖରେ ମିଳିବ? ସେ ହେଲା ଅଭିଜିତ ମଜୁମଦାର। ଅଭିଜିତ ଦାଦା ନିଜେ ଜଣେ ଏକାଡେମୀ, ନିଜେ ଜଣେ ଷ୍ଟାର ମେକର। ସବୁବେଳେ ମୋ ହୃଦୟରେ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। ଅଭିଜିତ ଦାଦା ଅମର ରହେ। ଜୟ ଜଗନ୍ନାଥ।